କିନ୍ତୁ ଏ ମଞ୍ଚ ଉପରେ ମଞ୍ଚାସୀନ ହେବା କ୍ଷଣି ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁର ମା କେମିତି ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ।
ଏ ମଜା କଥା ସାରେ।
ହଁ।
ଆପଣଙ୍କ ମନ ଚାହିଁଥିଲା ବହୁତ ଦିନ ପରେ ଗଞ୍ଜେଇ ଗାଁକୁ ଆସିଛ।
ହଁ।
ବାପା ମାନଙ୍କର ମା ମାନଙ୍କର ଟିକେ ମୁଖ ଦର୍ଶନ କଲେ ତମେ କୃତାର୍ଥ ହବ।
ହଁ।
ଆପଣଙ୍କର ପାପ ତାପ ଧୋଇଯିବ।
ଆଚ୍ଛା।
କିନ୍ତୁ ବର୍ଷା କାଳ ହେଲା, ଲାଇଟ୍ କାଳ ହେଲା, ବାପା ମାନେ ମା ମାନେ ଘରୁ ବାହାରିକି ଆସିପାରୁନାହାନ୍ତି ବାହା ଦେଖିବାକୁ। ଗୋଟେ କାମ କରୁନା।
କଣ କରିବା?
15 ଦିନ ଖଣ୍ଡେ ଗାଁରେ ରହିଯାଉନା, ଖାଇବା ପିଇବାକୁ ବାପା ମୋର ଅଭାବ କରିବେନି। ଘର ଘର ବୁଲିକି ମୁଖ ଦର୍ଶନ କରିବ ସମସ୍ତଙ୍କର।
କାଲି ଯୋଉ ପାଲା ଅଛି,
ତାକୁ ଫୋନ କରିକି କହିଦବ, କହିବ ମୋ ବୋଉର ଯୋଡ଼ାଏ ଝିଅ ହେଇଛି, ଏକାଥରେ ଜନ୍ମ କରିଛି, ଆମର ଛୁଟିକିଆ ହେବା ଯାଇପାରିବୁ।
ଆରେ ଏଡ଼େ ବଡ଼ ଝିଅଟା ମୋ ମାର, ମୋ ଭାଇ ଦେଖ, ମୁଁ ଥାଉ ଥାଉ 80-90 ବୟସ ମୋ ମାକୁ, ବାପା ନାହାନ୍ତି, ସିଏ ପୁଣି ସେ ବୟସରେ ଯୋଡ଼ାଏ ଝିଅ ଜନ୍ମ କରିବ।
ଓ, 80-90 ବୟସରେ ତମ ବୋଉ ଜନ୍ମ କରିପାରିବ ନାହିଁ?
ହଁ, କେମିତି ଜନ୍ମ କରିବ?
ବାପା ନଥିଲେ କଣ ବୋଉ ଜନ୍ମ କରିପାରିବ ନାହିଁ?
ଆରେ କେମିତି ଜନ୍ମ ହବ?
ବିଶ୍ୱାସ କରିବୁନି, 7ଟା କୁକୁଡ଼ା ରଖିଛୁ, କଞ୍ଚା ନାହାନ୍ତି, ଦିନକୁ ଯୋଡ଼ାଏ ଲେଖା ଅଣ୍ଡା ଦଉଛନ୍ତି।
ଏ,
ବିନା କଞ୍ଚାରେ ଅଣ୍ଡା।
ତେଣୁ ଆଜ୍ଞା ତାହେଲେ ନର ନାରାୟଣ ସଦୃଶ୍ୟ ବାପା ଭାଇ, ଲକ୍ଷ୍ମୀ ସ୍ୱରୂପ ମା ମାନଙ୍କର, ମୋ ମା ମାନେ ଆସିଲେ, ଆଉ ଗୋଟେ ମା ଅଛନ୍ତି ତ, ପୂଜା କରିଦେଇ ମାଙ୍କର ଚାଲିଗଲେ।
ଆଜ୍ଞା।
ଜାଗା ଥିଲେ ବସିବେ, ହଉ ଯାହା ହେଉ, ସେଇ ମାଙ୍କର ଆଶିଷ ତତ ସହିତ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପୂରଣ କରିବା ଅର୍ଥେ ଦୁଇ ପଦ ମଙ୍ଗଳାଚରଣର ଅର୍ଥ କହି ସୁନ୍ଦର ପ୍ରସନ୍ନ ମାଧ୍ୟମକୁ ଲକ୍ଷ୍ୟ କରିବା। ଶ୍ଲୋକଟା ମୋ ବା କଣ ହେଲା? କହିଲେ କଳପାନ୍ତ କ୍ରୂର କେଳି କ୍ରତୁ ପ୍ରଦତ କର ସୁନ୍ଦର କର୍ପୂର କାନ୍ତେ। କହିଲେ କଳପାନ୍ତ ଓ କେମିତି ଲେଖାଯିବ?
କାଗଜ କଲମରେ, କାଗଜ କଲମରେ କଳ୍ପାନ୍ତ ଲେଖିବେ।
ବାପା କହିଲେ କଳ୍ପ ଯୁକ୍ତ ଅନ୍ତ ସମାନ ହେଲା କଳ୍ପାନ୍ତ।
ଆଜ୍ଞା।
ଅନ୍ତ କହିଲେ ଶେଷରେ। କଳ୍ପଟା କାହାକୁ କହିବା?
ତାହେଲେ ଅଳ୍ପ ଖାନ୍ତେ ଶେଷରେ।
ହଁ।
କଳ୍ପ ଆମ ଗାଁକୁ ପଳେଇବ, ସେଠି ଗୋଟେ ଯୋଉ ସାପୁଆ ନଦୀର ଯୋଉଠି ଛିଡ଼ିଛି, ମହାନଦୀ ପାଖରେ ଗୋଟେ ରମ୍ପା ବନ୍ଧ ଅଛି।
ଆଚ୍ଛା।
ଓ ଏଡ଼େ ବଡ଼ କଳ୍ପ ଅଛି, ଝାଡ଼ ଅଛି, 12ଟା ହାତୀ ବୁଡ଼ିଗଲେ ଫରେଷ୍ଟର ତା ପତ୍ତା ପାଇଲାନି।
ହଁ।
ଆରେ ଜଟୁଆ ଭାଇକି ହାଣିକି ଏମିତି ପକେଇଦେଲେ, ପୋଲିସ ଟେରି ପାଇଲେ ନାହିଁ।
ଏଡ଼େ ବଡ଼ ଗର୍ତ୍ତଟା ହେଉଛି ବାପା କଳ୍ପ।
କମ୍ପା କମ୍ପା।
ବାପା କଳ୍ପ ଆପଣ ମାନଙ୍କର କବି ହେଲେ ସାରଳା ଦାସ। ସାରଳା ଦାସ ଆଜ୍ଞା କହିବେ କଳ୍ପଟା କାହାକୁ କୁହାଯିବ? ବୋଲେ ପଦଟିଏ ଧର, କଳ୍ପ କାହାକୁ କହିବା?
ଭାଇ ଲାଇନ ଆଣିବା, ଲାଇନ ଆଣିପାରିବ?
ଧର।
ହଁ।